ନିଜ ଝିଅଙ୍କୁ ନେଇ ଘରକୁ ଫେରିଛନ୍ତି ଅଭିନେତ୍ରୀ ଏଲି ପାଢ଼ୀ। ତେବେ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବେ ଏଲି ପାଢ଼ୀଙ୍କର ଗୋଟିଏ ଝିଅ ଜନ୍ମ ନେଇଛନ୍ତି ଆଉ ଏଥିପାଇଁ ଏଲି ପାଢ଼ୀ ବହୁତ ହି ଖୁସି ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏଲି ପାଢ଼ୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି। ତେବେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ସେ ବହୁତ ସାରା ଭଲ ପାଇବା ସାଉଁଟି ପାରିଛନ୍ତି ଦର୍ଶକମାନଙ୍କ ଠାରୁ। ତେବେ ସେ ମା ହେବା କାରଣରୁ ଦୀର୍ଘ ଦିନ ହେବ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହିଥିଲେ। ତେବେ ବର୍ତ୍ତମାନ ଏଲି ପାଢ଼ୀ ମା ହୋଇସାରିଛନ୍ତି ଆଉ ଗୋଟିଏ କନ୍ୟା ସନ୍ତାନ ଜନ୍ମ କରିଛନ୍ତି ଏଲି ପାଢ଼ୀ। ତେବେ ସେଥିପାଇଁ ସେ ତାଙ୍କ ଝିଅଙ୍କର ଯତ୍ନ ନେବା ପାଇଁ ସେ କହିଛନ୍ତି। ଆଉ ଦୀର୍ଘ ଦିନ ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ କି ନାହିଁ, ତାହା ତ ସମୟ କହିବ। ତେବେ କିଛି ଦିନ ହେବ ସେ ମା ହେବା କାରଣରୁ ଓଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହିଛନ୍ତି ଆଉ ଅଭିନୟ ଜଗତ ଠାରୁ ଦୂରେଇ ରହିଛନ୍ତି। ତେବେ ଏଲି ପାଢ଼ୀ ଗତ ଦିନମାନଙ୍କରେ ବହୁତ ସାରା ଟିଭି ଶୋଜ୍, ବହୁତ ସାରା ରିଆଲିଟି ଶୋ, ବହୁତ ସାରା ସିରିଏଲ୍, ବହୁତ ସାରା ଫିଲ୍ମ ବି ମଧ୍ୟ କରିଛନ୍ତି। ଆଉ ଏହା ସହିତ କିଛି ୱେବ୍ ସିରିଜ୍ ଆଉ କିଛି ଆଲବମ୍ରେ ବି ମଧ୍ୟ ଅଭିନୟ କରିଥିବାର ଦେଖାଦେଇଛନ୍ତି। ତେବେ ବର୍ତ୍ତମାନ ସେ କୁନି ଝିଅଙ୍କର ଯତ୍ନ ନେଉଥିବାର ନଜର ଆସିଛନ୍ତି ଆଉ ଏଥିପାଇଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହିଛନ୍ତି ବୋଲି କହିଛନ୍ତି। ଆଉ ଦୀର୍ଘ ଦିନ ପରେ ମଧ୍ୟ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେବେ କି ନାହିଁ, ସେ କହିପାରିବେ ନାହିଁ। ତେବେ ଏଲି ପାଢ଼ୀ ଦୀର୍ଘ 15 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଝିଅ ହେବା କାରଣରୁ ଏଲି ପାଢ଼ୀ ବହୁତ ହି ଖୁସି ଅଛନ୍ତି। ସେଥିପାଇଁ ବହୁତ ସାରା ଡେକୋରେସନ୍ ମଧ୍ୟ ଘରେ କରିଛନ୍ତି ତାଙ୍କ welcome ପାଇଁ। ତେବେ ଆପଣମାନେ ତ ଏଲି ପାଢ଼ୀଙ୍କର ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଆପଣମାନଙ୍କୁ ଏଲି ପାଢ଼ୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରି ଜଣାନ୍ତୁ।